ନମସ୍କାର। ରାଜନୀତିର କେନ୍ଦ୍ରରେ ଯାଜପୁରର ହିମାଂଶୁ ବନାମ ପ୍ରଣବ ପ୍ରକାଶ। ଓଡ଼ିଶା ରାଜନୀତି ନକ୍ସାରେ ଯାଜପୁର ଏବେ ହେଉଛି ଗୋଟେ ନୂଆ ହଟସ୍ପଟ, ଆଲୋଚନାର କେନ୍ଦ୍ରବିନ୍ଦୁ ମଧ୍ୟ। କେବଳ ଜିଲ୍ଲା ରାଜନୀତି ନୁହେଁ, ସମଗ୍ର ରାଜ୍ୟର ରାଜନୈତିକ ଗଣିତ ଏବେ ଏଇ ଜିଲ୍ଲାର ନେତାଙ୍କ ଦ୍ୱାରା ସ୍ଥିର ହେବାକୁ ଯାଉଛି। ଯାଜପୁର ସମେତ ରାଜ୍ୟ ରାଜନୀତିରେ କ୍ଷମତା କେନ୍ଦ୍ରର ଗୋଟେ ପ୍ରଚଳିତ ନାମ ଥିଲା ବବି ଦାସ। ବବି ଦାସଙ୍କ ଭଲ ନାମ ହେଉଛି ପ୍ରଣବ ପ୍ରକାଶ ଦାସ। ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳରେ ସେ ଥିଲେ ଗୋଟେ ଯୁବ ଏବଂ ବିଶ୍ୱସ୍ତ ଚେହେରା। ବିଜେଡି ସଭାପତିଙ୍କ ଖାସ୍ ଥିଲେ। କେବଳ ନବୀନ ପଟ୍ଟନାୟକ ନୁହନ୍ତି, ନବୀନଙ୍କ ସେବକ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ନିକଟସ୍ଥ ସେବକ ଭାବରେ ମଧ୍ୟ ତାଙ୍କ ନାଁ ଚର୍ଚ୍ଚାରେ ଥିଲା। ବବି ଦାସଙ୍କ ହାତରେ ଯାଜପୁର ସମେତ ସମଗ୍ର ରାଜ୍ୟର ସମସ୍ତ ରାଜନୈତିକ କ୍ଷମତା ଓ ଶକ୍ତି ଥିଲା, ଏବେ ବି ମଧ୍ୟ ରହିଛି। ସେହି ପ୍ରଣବ ପ୍ରକାଶ ଦାସ ଏବେ ବିଜେଡିର ନୂଆପଡ଼ା ଉପନିର୍ବାଚନ ପରିଚାଳନା ଦାୟିତ୍ୱ ନେଇଛନ୍ତି। ଗତ ନିର୍ବାଚନରେ ଦଳର ବିଫଳତା ପରେ ଦଳକୁ ଆଉ ଥରେ ଗୋଟେ ସଫଳତା ଦେବାକୁ ସେ ଆଶା ରଖିଛନ୍ତି। କିନ୍ତୁ ଏତିକି ବେଳେ ଭାଇ ଭଗାରୀ ହେଲା ଭଳି ତାଙ୍କ ବିପରୀତ ଦିଗରେ ଥିବା ଶକ୍ତିଶାଳୀ ନୂଆ ମୁହଁର ଆବିର୍ଭାବ ହୋଇଛି। ସେ ହେଲେ ଧର୍ମଶାଳାର ବିଧାୟକ ହିମାଂଶୁ ସାହୁ। ହିମାଂଶୁ ସାହୁ ଏହି ନାମ ଏବେ ଯାଜପୁର ସମେତ ସମଗ୍ର ରାଜ୍ୟରେ ମଧ୍ୟ ଗୁଞ୍ଜରଣ ସୃଷ୍ଟି କରିଛି। ସେ ଗତ ନିର୍ବାଚନର ଦଳରୁ ଟିକେଟ ନ ପାଇ ସ୍ୱାଧୀନ ଭାବରେ ଲଢି ବିରୋଧୀଙ୍କୁ ନିଜର ଦମ ଦେଖାଇବା ସହିତ ବିଜୟୀ ମଧ୍ୟ ହୋଇଛନ୍ତି। ହିମାଂଶୁ ସାହୁ ଏବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଖାସ୍ ଲୋକ। ଦଳ ଭିତରେ ତାଙ୍କ ଚର୍ଚ୍ଚା ଏପରି ଯେ ହିମାଂଶୁ ମନମୋହନଙ୍କ ହନୁମାନ ଭାବରେ ମଧ୍ୟ ପରିଚିତ। ସେ କେବଳ ନିଜ ଅଞ୍ଚଳ ନୁହେଁ, ବରଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଭରସା ମଧ୍ୟ ଜିତିଛନ୍ତି। ତେଣୁ ତାଙ୍କ ନିର୍ବାଚନ ମଣ୍ଡଳୀର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସଭା କରି ପ୍ରଶଂସା ସାଉଁଟିଛନ୍ତି। ବିଜେପିର ନୂଆ ଯୁଗରେ ହିମାଂଶୁ ହେଉଛନ୍ତି ତାଲିମ ନେଇଥିବା ଯୁବ ଚେହେରା। ତାଙ୍କୁ ନେଇ ଦଳର ନୂଆ ଯୋଜନା ଯାଜପୁର ସମେତ ରାଜ୍ୟର କେନ୍ଦ୍ରକୁ ଶକ୍ତିଶାଳୀ କରିବ। ଏବେ ଆସନ୍ତୁ ଦେଖିବା ଏକ ରାଜନୈତିକ ମଜାଦାର ଘଟଣା। ନୂଆପଡ଼ା ବିଜେପି ଦାୟିତ୍ୱରେ ଥିବା ହିମାଂଶୁ ସାହୁ ବିଜେଡି ହାତରୁ ତାଙ୍କ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଖସାଇ ଆଣିଥିବାର ଚର୍ଚ୍ଚା ରାଜନୈତିକ ମହଲରେ ଜୋରଦାର ହେଉଛି। ଏହାକୁ ରାଜନୀତିରେ ଗୋଟେ ଚତୁର ଚାଲ ଭାବରେ ଦେଖାଯାଉଛି। ଏହି ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି। କେହି କେହି କହୁଛନ୍ତି ହିମାଂଶୁ ହେଉଛନ୍ତି ନୂଆ ଯାଜପୁର ଏବଂ ରାଜ୍ୟ ବିଜେପିର ଷ୍ଟ୍ରାଟେଜିକ୍। ଆଉ କେହି କେହି କହୁଛନ୍ତି ପ୍ରଣବ ଅଭିଜ୍ଞ ଓ ନେଟୱାର୍କରେ ଅପରାଜିତ। ଏହା ଭିତରେ ଗୋଟିଏ କଥା ଯାହା ଦେଖିବାକୁ ମିଳୁଛି, ତାହା ହେଲା ଗୋଟେ ପଟେ ଅନୁଭବ, ଦଳ ନେତୃତ୍ୱ ସହ ଦୃଢ ସମ୍ପର୍କ ଏବଂ ଅନ୍ୟପଟେ ଯୁବ ଉତ୍ସାହ ଓ ସାଂଗଠନିକ କୌଶଳ। ପ୍ରଣବ ଦାସ ଓ ହିମାଂଶୁ ସାହୁ ଏହି ଦୁଇ ନାମ ଏବେ ରାଜ୍ୟ ରାଜନୀତିର ଦିଗ ପରିବର୍ତ୍ତନ କରିପାରନ୍ତି। ସାଧାରଣ ମଣିଷଙ୍କ ମଧ୍ୟରେ ମଧ୍ୟ ଏହି ଦୁଇ ନାଁକୁ ନେଇ ଚର୍ଚ୍ଚା ଚାଲିଛି। କେହି କେହି କହୁଛନ୍ତି ପ୍ରଣବ ଏବେ ବିଜେଡିର ଶେଷ ଭରସା, କାରଣ ସେ ହିଁ ବିଜେଡିର ଏକମାତ୍ର ନେତା ଯିଏକି ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କ ଭରସା ଜିତିବା ସହିତ ଦଳ ପାଇଁ କାମ କରୁଛନ୍ତି। ଆଉ କେହି କେହି ମନେ କରୁଛନ୍ତି ହିମାଂଶୁ ସାହୁ ହେଉଛନ୍ତି ଯାଜପୁରର ନୂଆ ଭବିଷ୍ୟତ। ଏବେ ଏଇ ଦୁଇ ପକ୍ଷ ଦୁଇ ଦିଗରେ ପ୍ରସ୍ତୁତ ହେଉଛନ୍ତି। ନୂଆପଡ଼ା ଉପନିର୍ବାଚନ ସେମାନଙ୍କ ପାଇଁ କେବଳ ଏକ ରାଜନୈତିକ ପରୀକ୍ଷା ନୁହେଁ, ଏହା ହେଉଛି ଭବିଷ୍ୟତ ନେତୃତ୍ୱର ଆଗାମୀ ସଂକେତ। ବିଜେପି ଚାହୁଁଛି ଯାଜପୁରକୁ ଦଳର ଦୁର୍ଗ ରୂପେ ଗଢିବାକୁ। ଏପରିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହି ଯୋଜନାରେ ମନ ଦେଇଛନ୍ତି। ଅନ୍ୟପଟେ ବିଜେଡି ପାଇଁ ଏହା ହେଉଛି ପ୍ରତିଷ୍ଠାର ଯୁଦ୍ଧ। ତେବେ ପ୍ରଶ୍ନ ଆସୁଛି, କିଏ ହେବ ଯାଜପୁର ରାଜନୀତିର ନୂଆ ବାଜିଗର? ପ୍ରଣବ ପ୍ରକାଶ ଦାସ, ଯିଏ ଅନୁଭବ ଓ ପ୍ରତିଷ୍ଠାର ପ୍ରତିନିଧି ସିଏ, ନା ହିମାଂଶୁ ସାହୁ, ଯିଏ ଯୁବବର୍ଗର ନୂଆ ଯୋଜନାର ମୁହଁ? ସମୟ ଦେଖାଇବ ଯାଜପୁର ରାଜନୀତିରେ କିଏ ଶିରୋଭୂଷଣ ପିନ୍ଧିବେ। କିନ୍ତୁ ଏକଥା ତ ନିଶ୍ଚିତ ଯେ ଯାଜପୁର ଏବେ ଓଡ଼ିଶା ରାଜନୀତିର ନୂଆ କେନ୍ଦ୍ର। ଏହା ଥିଲା ଆଜିର ବିଶେଷ ରିପୋର୍ଟ, ରାଜନୀତି କେନ୍ଦ୍ରରେ ଯାଜପୁର। ପରବର୍ତ୍ତୀ ଅଧ୍ୟାୟରେ ଦେଖାହବ, ଯେତେବେଳେ ସମୟ କହିବ କିଏ ହେଲା ଯାଜପୁରର ବାଜିଗର। ତେବେ ସେ ଯାଏ ଆମକୁ ବିଦାୟ ଦିଅନ୍ତୁ, ରହିଲୁ,